ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଇନ୍ଦିପୁରଠାରେ ବିନୋଦ ମେମୋରିଆଲ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ କ୍ରିକେଟ ତୁଳନାରେ ଫୁଟବଲ ଖେଳର ଚାହିଦା କମ୍ ଥିବାବେଳେ ବିନୋଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଛାତ୍ର ଓ ଯୁବ କ୍ରୀଡ଼ାବିତ୍ମାନଙ୍କୁ ଫୁଟବଲ ଖେଳ ପ୍ରତି ଆକୃଷ୍ଟ କରିବ ବୋଲି କହିଛନ୍ତି ଆୟୋଜନ କମିଟି ସଭାପତି ରାସବିହାରୀ ଦାସ ଓ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ।
ଜଗତସିଂହପୁର ଜିଲ୍ଲାରେ 39 ବର୍ଷ ଧରିକି ଗୋଟାଏ ଟୁର୍ଣ୍ଣାମେଣ୍ଟ, ବୋଧେ ଏଇ ଗୋଟିଏ ଟୁର୍ଣ୍ଣାମେଣ୍ଟ ଚାଲିଛି, 39 ବର୍ଷ ଧରିକି ଚାଲିଛି। ଆଉ ସବୁଠୁ ଆଉ ତାଠାରୁ ବଡ଼ କଥା, 39 ବର୍ଷ ହେଲାଣି ଏଇ ଯୁବକ ସଂଘର ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗ ଆଜି ବି ମୋ ଡାହାଣ ପଟେ ଛିଡ଼ା ହେଇଛନ୍ତି ବିଶ୍ୱଜିତ ପଟ୍ଟନାୟକ, ଭାଇସ୍ ପ୍ରେସିଡେଣ୍ଟ, ବାଁ ପଟେ ଛିଡ଼ା ହେଇଛନ୍ତି ମୋ ସାନ ଭାଇ ସୁବ୍ରତ ପଟ୍ଟନାୟକ, ସେକ୍ରେଟାରୀ ହେଲା କି ଯୁବକ ସଂଘର। ତାଙ୍କର ସହଯୋଗ, ଆମର ଯେଉଁ ଯୁବକ ସଂଘର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କ ସହଯୋଗ କେବେ ଭୁଲି ହେବନି। ଏମାନଙ୍କ ସହଯୋଗରେ ଏଇଟା ଚାଲିଛି।
ମୁଁ ସର୍ବପ୍ରଥମେ ମୋର ସାନ ଭାଇ ବିନୋଦକୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ଆଉ ସେ ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲା। ଏ ଫୁଟବଲ ଖେଳର ସେ ମୁଖ୍ୟ ପୁରୋଧା ସାଜିଥିଲା। ଆଉ ଆଜି ଦିନରେ ସେ ଆମ ଗହଣରେ ନାହିଁ ସତ, କିନ୍ତୁ ଆମେ ଏଇ ଫୁଟବଲ ଖେଳକୁ ସେ ଯେଉଁ ମାନ୍ୟତା ଦେଇଥିଲା ଆଉ ସେ ଯେଉଁ ପ୍ରଚାର ପ୍ରସାର କରି ଏଠି ଏତେ ବଡ଼, ଛୋଟରୁ ଆଜି ଏତେ ବଡ଼ ହେଇଛି ଫୁଟବଲ ଖେଳଟି। ଆଜି ତାର ନାଁ ଆଜି ସାରା ରାଜ୍ୟରେ ଆଜି ସମସ୍ତଙ୍କ ପାଖରେ ପରିଚିତ ହେଇପାରିଛି ମଇନ୍ଦିପୁର ଫୁଟବଲ ମ୍ୟାଚ୍। ମୁଁ ନିଶ୍ଚିତ ଭାବରେ ସେ ଯେଉଁଠି ଥାଉ, ତାର ଆତ୍ମାର ସଦ୍ଗତି ହେଉ, ଶାନ୍ତିରେ ରହୁ, ଏଇ କଥା ଆପଣମାନଙ୍କ ଜରିଆରେ ଜଣେଇବି।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।